ଆହୁରି ଅଛି, ଆହୁରି ଅଛି। ବାବାକୁ ଡାକିକିରି ଆଣିଲୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁରା ପାଗ ପୁରା ଖରାପ କରିଛି ଆଉ ବ୍ଲଗ୍ସଟି ବି ମୁଁ ସକାଳୁ ପୁରା ଆରମ୍ଭ କରିଦେଇଛି। ଦେଖନ୍ତୁ, 9:30 ହେଲାଣି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଲାଇକ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ପୁରୁଣା ଅଛନ୍ତି, ଦେଖୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଏଠି ବସିଛି। ସେମାନଙ୍କୁ ବହୁତ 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 ହୃଦୟରୁ ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସକାଳୁ ପୁରା ଘର ଖାଲି, ଏ ମୁଣ୍ଡରୁ ସେ ମୁଣ୍ଡ କେହି ବି ନାହାନ୍ତି। ଚାଲନ୍ତୁ କ'ଣ ଟିକେ ଜଳଖିଆ କରିବା। ମାଧବ ପଳେଇଛି ତାଙ୍କ ଘରକୁ, ଇଆଡ଼େ ଖୁସି ପଳେଇଲାଣି ସ୍କୁଲ, ଆଉ ବୋଉ ବାହାରେ ବସିଛି। ଆଜି ତ ଖରା ନାହିଁ, ପୁରା ଏମିତି କୋହଲା ପାଗ କରିଛି। ଚାଲନ୍ତୁ ଜଳଖିଆ ଟିକେ କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ଟିକେ ଚିଲି ମୁଁ ବନେଇ ଦେଇଛି ସକାଳୁ ଖୁସି ଟିଫିନ୍ ଆକୁ। ଦେଖନ୍ତୁ, ଆଉ ଏଥିରେ ରୁଟି ଟିକେ ଖାଇଦେବା। ରୁଟି ଟିକେ ମୁଁ ଖାଇ ଦେଇଛି। ଏବେ ମୁଁ ଦେଖିଲି ଗୋଟେ ମୁଆଁ କିଣିଥିଲି, ମୁଢ଼ି ମୁଆଁ। କାହାକୁ ଭଲ ଲାଗେ କହିବେ ତ। ଆଉ ରହିପାରିଲିନି, ବୋଉ କହିଲା ଗାଧେଇ ସାରିଲେ ସେ ମୁଢ଼ି ଭୁଜା ଏଗୁଡ଼ିକ ଖାଆନ୍ତିନି, ତୁ ରୁଟି ଦୁଇଟା ଖାଇଦେ, ତାପରେ ମୁଆଁ ଖାଇବୁ। ସେଥିପାଇଁ ମୁଁ ଅପେକ୍ଷା କରି ବସିଥିଲି। ରୁଟି ଖିଆ ସରିଲା, ଚାଲନ୍ତୁ ଦୁଇଟା ମୁଆଁ ଖାଇଦେବା, ପେଟ ପୁରା ଫୁଲ୍ ହେଇଯିବ। ଆକ୍ଚୁଆଲି କଥା କ'ଣ କହିଲେ, ସକାଳୁ ମାନେ ହେଭି ଜଳଖିଆ କଲେ ମାନେ ରୋଷେଇବାସ କିଛି କରିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ଟିକେ ହାଲକା ଫୁଲକା ଖାଇଦେଲେ ହିଁ ଭଲ। ଦୁଇଟା ରୁଟି ଆଉ ମୁଆଁଟା ତ ମୁଁ ରହିପାରିଲିନି। ମୁଆଁ ଖାଇବା କଥା ନୁହେଁ, ପେଟ ଅଲରେଡ଼ି ଫୁଲ୍ ଅଛି, ହେଲେ ବି ଇଚ୍ଛାଟା ହେଲା ଖାଇଦେବା। ସାଙ୍ଗମାନେ, ମୋର ଖିଆପିଆ ସରିଗଲା, ଏବେ ରୋଷେଇ ଘରେ ଫୋକସ୍। ଭାତ ଆମର ଗଙ୍ଗା ଯମୁନା ସରସ୍ୱତୀ ଭଳିଆ ଉପରକୁ ଖାଲି ଉପୁଡୁଛି, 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 ଉପୁଡୁଛି। ରୋଷେଇ ଗଲାର ହାଲତ ଦେଖନ୍ତୁ କେମିତି ଦିଶୁଛି। ଆଉ ମୁଁ ଭାବୁଛି ଆଜି ଟିକେ ଘାଣ୍ଟ କରିଦେବି, ଆଳୁ ବଢ଼ି ସବୁ ପକେଇକି ମସ୍ତ ଗୋଟେ ତରକାରୀ ଆଉ ଗୋଟେ ଭଜା। ଚାଲନ୍ତୁ, ତରକାରୀ ଆମର ଏବେ ବସି ଯାଇଛି, ବଢ଼ି, ଆଳୁ, ବାଇଗଣ, ଟମାଟୋ ସବୁ ପଡ଼ିକି ପୁରା। ଏଇ ଭିତରେ ମୋର କେତେ କାମ ସରିଲାଣି ଜାଣିଛନ୍ତି? ଖାଇବାକୁ ଦେଇ ସାରିଲିଣି ବାବୁଙ୍କୁ, ମାଧବକୁ ଖୋଇ ସାରିଲିଣି, ଆଉ ତରକାରୀ ପତ୍ର ହେଲେ ଆମେ ଖାଇବୁ। ଆଉ ମୁଁ ତ ଏକୁଟିଆ ଆଜି ଖାଇବି, କାରଣ ଖୁସି ପଳେଇଛି ସ୍କୁଲ, ଆଉ ବୋଉ ତ ଜାଣିଥିବେ ତାର ଟାଇମ୍ ଅଲଗା, 2ଟା 3ଟା ବେଳେ ସେ ଖାଇବ। ମାଧବ ଖାଇ ବସିଥିଲା, ଏଠି ତା ବାବା ଖାଇକି ପଳେଇଲେ। ତା ବାବା ତ ଜାଣିଥିବେ ବହୁତ ବିଜି ଲୋକ, ମାନେ କାମ ଧନ୍ଦାରେ ଏପଟ ସେପଟ ହେବାକୁ ପଡ଼ୁଛି। ରାତି 1 2ଟା ହେଇଯାଉଛି ଆସିଲା ବେଳକୁ। ଏଠି ଖାଇକି ମାନେ ତରତରରେ ପଳଉଛନ୍ତି। ଚାଲନ୍ତୁ ମୁଁ ତରକାରୀ ପତ୍ର କରିଦେଉଛି, ତାପରେ ଖାଇବା। ଆଉ ଟିକେ ମାଧବଟା କୁଆଡ଼େ ଗଲା ଆଜି? ମାଧବ ସେ ଘରୁ ପଳେଇଥିଲା, ଆସିଲା, ତାକୁ ଖୋଇଲି। ସିଏ ଏବେ ଯାଇଛି ଓଜନ ହେବା ପାଇଁ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ଓଜନ ହେଉଛନ୍ତି ନା ପ୍ରତି ମାସକୁ ଥରେ। ଯାଇଛି ମା ସାଙ୍ଗରେ, ତାଇ ମା ସାଙ୍ଗରେ। ଆସିବା ଆଉ। ହେଲେ ଆମ ମାଧବ ବେଟା କେତେ ଓଜନ ହେଲା?
ସେ ତ ଶଳା ଠିଆ ହେଲାନି, ଆଉ କିଏ କହିବି ଝିଅ, 20 22, 20 22, 20 22 ଏକା ହେଲା ଆଉ।
ଠିଆ ହେଲୁନି ରେ?
ନାଇଁ, ଇଆଡ଼େ।
ନାଇଁ, ସେ ନାଇଁ କରୁଛି ଦେଖୁନୁ।
କେତେ ନମ୍ବର କଣ୍ଟିଲା ଆଡ଼କୁ
ଏମିତି ଏମିତି ଗଲା।
ହଁ, ସେ ଚିଡ଼ଚିଡ଼ା ବାରି କାନ୍ଦିଲା। ତାପରେ ଓଜନ କଲା ଆଡ଼କୁ ଟେବୁଲଟାକୁ ଧରିଲା, ବେଞ୍ଚଟାକୁ ଧରିଲା, ମେତେ।
କେମିତି ଆଜି ସବୁବେଳେ ତ ଠିଆ ହଉଥାଏ।
କରେ ମେରେ କରେ ମେରେ ଦେଖିକିରି ସେ ଛେରେ ମେରେ ଛେରେ ମେରେ।
ପିଲାମାନଙ୍କ ଗହଳି ଦେଖିକିରି।
ହଁ, ଛେରି ମତି ପରି ହେଇଯାଉଛି।
କେତେ ହେଲା ଓଜନ?
ଆଉ କହିଲା ଆହୁରି ଆଇଲୁ ଗୁରୁ କହୁଛି କି ହଁ ମା, ତାଙ୍କେ ସବୁ ଔଷଧ ଧରିଲେ ଯେ ମା ଆମ ଔଷଧ, ମୋ ଔଷଧ ମୁଁ ତୁ ମୋଟାଟା ଆଜି ଦେଲାନି।
ଆଗକୁ ତ ଦଉନି କେତେବେଳେ ହେଲେ। ଚିଚି କରିବା, ଚିଚି କରିବା ଦଉ, ଚିଚି କରିବା।
ମୁଁ କହିଲି ହେଲେ ମା ଆଉ ଦଉନ ଔଷଧ। କହିଲା ମା କେଉଁ କରିବ, ପିଲା 20 22 20 ହେଉଛି, କେଉଁ କରିବ ଔଷଧ।
ହେଲେ ତୁ କାନ୍ଦିଲୁ କିରେ ମାଧବ, କାନ୍ଦିଲୁ? ହଁ, ବସ ବସ ବସ। ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦିଅ, ଫ୍ଲାଇଙ୍ଗ କିସ୍ ଗୋଟେ। କାହିଁକି ଫ୍ଲାଇଙ୍ଗ କିସ୍ କାହିଁକି? ହଁ, କାହିଁକି? ଟିକେ ଟିକେ କାହିଁ? ଗୋଟେ ଗୋଟେ ଗୋଟେ। ଇଏ ଲୋ, ଇଏ ଲୋ, ଇଏ ଲୋ, ଇଏ ଲୋ, ଇଏ ବାପା, ଇଏ ବାପା, 100ଟା ଦେଇ ଦଉଛି। ନାଇଁ ନାଇଁ, ଆଉ ଦବନି। ମାକୁ ଗୋଟେ ଦେଇଦେ। ହଁ, ମାକୁ ଗୋଟେ। ଇ ହମ୍ବା ନଗେଇ ସେ ନାକରୁ କେମିତି ପାଣି ବାହାରିଛି ଦେଖୁନୁ, କେତେ ପଛି ନାକ ଛିଡ଼ିଗଲାଣି।
କିଏ ନଢ଼ାରେ ହିରୋ ତାଙ୍କ ମାଇଁ
ମା।
ହିରୋ 100 100 ପିଲା ଯାଇଥିଲେ ଯେ କାହା ତୁଣ୍ଡରୁ ନ ବାହାରିଲେ ମାଧବ।
ମାଧବ ସବୁ ଚିହ୍ନା।
ସବୁ ଚିହ୍ନା।
ତୁ ସବୁ ତ ଚିହ୍ନା।
2 ବର୍ଷର ପିଲାକୁ 20-22 କିଲୋ କଣ ହଉଛି ଆଉ। ସେମିତିକାର ପିଲାରେ କିଏ ନାହିଁ।
ଓଛ ଓଛ ତତେ ଦିଆ ହଉନି ଆଉ।
100 ପିଲାରେ
ମାଧବ କିଏ ଔଷଧ ଦଉନି, ସେ ଖାଲି ଓଛ ଓଛ କହୁଛି।
ନା। ଦେଲାନି କହିଲା।
ତୁ ଆହୁରି ମୋଟା ହଉ କି ଔଷଧ ଖାଇକିରି? ହାଁ, ତୁ ଆହୁରି ମୋଟା ହଉ କି ରେ? ଏ କି ହସ ତାକୁ।
ଓଛ ଖାଇ, ଓଛ ଖାଇ।
ଇଏ ବୋପା, ଚୁମାଟା ଆମ ପାଇଁ ବଳିଗିବ ନା ନାଇଁ? ଆଁ, ଚୁମାଟା ଆମ ପାଇଁ ବଳିଗିବ ନା ନାଇଁ? ଆଁ, ଖାଲି ମାଧବ ପାଇଁ ଏକା ତ। ତମେ ଖାଇନ କି ପିଲାଦିନେ? ଆହୁରି ଖାଇବ ଯେ। ଆଁ, ଆଉ ମାକୁ ଗୋଟେ ଦେଇଦିଅ। ହଁ।
ମୁଁ ବସ, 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 ବସ।
କାଇଁ ଚୁମାଟେ ଦେଇଦିଅ ମାକୁ, ମାକୁ ଗୋଟେ ଚୁମାଟେ। ହଁ, କାଇଁ କେମିତି କେମିତି?
କକର ଭାଇ, କକର ଭାଇ, ମୋ ମାଧବ ଯାଇ।
କଣଟା, କଣଟା, କଣଟା? ଛତା। ଏ ଝିଅ, ଛତା ମୁଣ୍ଡେଇ ଯାଇଥିଲୁ କି? ଆଉ ଖରା ହଉଥିଲା ଯେ ନା, ଆଉ ଘରେ କଣ ଖରା ହଉଛି କି? ଘରେ ଖରା ହଉଛି କି ରେ?
ଆ ଆ ଆ ଆ ଆ ଖାଡ଼ି ପିଲା ଦୀପ ମୁଣ୍ଡାଇ ମୁଣ୍ଡାଇ।
ଛୋ ଏଇଆ ଆଇଲେ। କାଇଁ କାଇଁ, ଯା ଯା, ମୁଣ୍ଡେଇବୁ କେମିତି? କାଇଁ ଷ୍ଟାଇଲ କାଇଁ?
ଯାଉଥିଲା, ଯାଉଥିଲା।
ହଁ। ଏ ଲୋ, ଇ ଲୋ, ଆହୁରି ଅଛି, ଆହୁରି ଅଛି। ରଖିଦିଅ, ରଖିଦିଅ, ଗଲେ ଆଉ ଥରେ ମୁଣ୍ଡେଇବ, ରଖିଦିଅ। ତରକାରୀ ଆମର ଏବେ ରେଡ଼ି। ଦେଖନ୍ତୁ, ପୁରା ଘର ପୁରା ମହକୁଛି, ବଡ଼ି ଫଡ଼ି ସବୁ ପଡ଼ିଛି, ମସ୍ତ ଗୋଟେ ହେଇଛି। ଚାଲ ଖାଇଦେବା ପଖାଳ ଗଣ୍ଡେ। ଆଉ ଆସନ୍ତୁ ସାଙ୍ଗମାନେ, ଗରମ ଗରମ ପୁରା ସ୍ପେଶାଲ ଚା ପିଇବା। ସନ୍ଧ୍ୟା ଶୀତ, ଗରମ ଗରମ ଚା। ଖୁସି ତ ତା ବାବା ପାଖରେ ଅଛନ୍ତି, କହିଲେ ଡାକେ ଟିକେ ଚା ପିଇବେ, ଆସୁନାହାନ୍ତି, କାମ ଚାଲିଛି ତାଙ୍କର। ବାବାକୁ ଡାକିକିରି ଆଣିଲୁ।
ହାତ ମାରିବ, ହାତ ମାରିବ, ହାତ।
ତାତୁଛି, ତାତୁଛି।
ହାତୀ।
ଥଣ୍ଡା ହଉ, ଥଣ୍ଡା।
ତାତୁଛି, ତାତୁଛି ଏଇଟା।
କେମିତି ଲାଗୁଛି?
ତାତୁଛି।
ସ୍ପେଶାଲ ହେଇଛି।
ଥଣ୍ଡା ମୋର ପୁରା।
ଚା ପିଇଲେ ମତେ ଗୋଟେ ଭୟ, ଯିବ ଫଟକା ଯାଇକି। ଆଁ, ତମେ ତ ଶୀଘ୍ର ଶୀଘ୍ର ପିଇଦେଲଣି, ଆଉ ତମର କାମର ଟେନସନ୍, ଆଉ କେମିତି ପିଇ ଦେଇ ପଳେଇ। ଏ ଚିଚି କରିବ ଜାନେ ନେଲୋ। ହେଇଛି ନା ନାଇଁ? ଗୋଲମରିଚ, ଅଦା ସବୁ ପଡ଼ିଛି।
ରାଗ।
ତାକୁ ଦେନା, ଜମା ତାକୁ ଦେନା। ମିଠା। ତୁ ବି ଚା ପିଇବା କଥା ନାହିଁ। ଭାଗ ବସେ।
ଅଦା ଅଦା ଲାଗୁଛି।
ଅଦା ଅଦା ନା କାଁ ପିଉଛୁ? ତଣ୍ଟି ପୁରା କ୍ଲିୟର ଲେ ଝିଅ। ମୋର ପୁରା ଥଣ୍ଡା ହେଲେ ମୁଁ ପିଇବି, ପୁରା ସରଟେ ଗୋଟେ ପଡ଼ିବ, ତାପରେ ପିଇ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏତିକିରେ ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା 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 ଲା।
ହସିବ ବଗିଚା।